ତ ଇଏ ସ୍କ୍ରବ୍ ଟାଇଫସ୍ କଣ, ଯାହା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଯାହା ଟ୍ୱିଟ୍ କରିଛି, "Scrub typhus can spread through bites of infected chiggers." ଯାହା ଆପଣ କହିଲେ ଯେ ଚିଗର୍ସ ନାମକ ଏକ କୀଟାଣୁ, ଯୋଉ ପୋକ, ଗୋଟେ ଛୋଟ ପୋକ ଆମେ କହିପାରିବା, ଚିଗର୍ସ ପାଇଁ ହିଁ ବା ଚିଗର୍ସ କାମୁଡ଼ିବା ଫଳରେ ବ୍ୟକ୍ତିମାନେ ସଂକ୍ରମିତ ହେଉଛନ୍ତି। କୋଉମାନେ ଏଥିରେ ସଂକ୍ରମିତ ବେଶୀ ହେଉଛନ୍ତି? Farmers and people who regularly go to farmlands and forests are most vulnerable to chigger bites. ଅର୍ଥାତ୍ ଯେଉଁମାନେ ବିଲକୁ କାମ କରିବାକୁ ଯାଉଛନ୍ତି, ଯେଉଁମାନେ ଜଙ୍ଗଲକୁ ଯାଉଛନ୍ତି, ଯେଉଁମାନଙ୍କର ଜୀବନ ଜୀବିକା ଚାଷ ଜମି ବା ଜଙ୍ଗଲ ସହ ଜଡ଼ିତ, ସେମାନେ ହିଁ ଇଏ ସଂକ୍ରମଣର ବା ଚିଗର୍ସ ବାଇଟ୍ର ବା ଚିଗର୍ସ କାମୁଡ଼ାର ଶିକାର ହେଉଛନ୍ତି। ସ୍କ୍ରବ୍ ଟାଇଫସ୍, ଯେମିତି ଆପଣ କହୁଥିଲେ, ସ୍କ୍ରବ୍ ଟାଇଫସ୍ର କାରଣ କଣ? ଯାହା ସ୍ୱାସ୍ଥ୍ୟ ବିଭାଗ କହୁଛି, ୟାର କାରଣ ହେଉଛି ବାଇଟ୍ସ ଅଫ୍ ଇନଫେକ୍ଟେଡ ଚିଗର୍ସ। ଅର୍ଥାତ୍ ଚିଗର୍ସ କୀଟାଣୁ କାମୁଡ଼ିବା ଦ୍ୱାରା ସ୍କ୍ରବ୍ ଟାଇଫସ୍ର ଶିକାର ହୋଇଥାନ୍ତି ବା ସଂକ୍ରମିତ ହୋଇଥାନ୍ତି ବ୍ୟକ୍ତି। ଭଲନରେବୁଲ ପିପୁଲ, ଅର୍ଥାତ୍ କୋଉମାନେ ସଂକ୍ରମିତ ହୋଇପାରନ୍ତି ସ୍ନିଗ୍ଧା? Farmers and people who go to forest or farmlands. ଅର୍ଥାତ୍ ଯେଉଁମାନେ ଜଙ୍ଗଲକୁ ଯାଉଛନ୍ତି, ଚାଷକୁ ଯାଉଛନ୍ତି। ଆପଣ ମଧ୍ୟ ଯେମିତି କହୁଥିଲେ ଯେ ଓଡ଼ିଶାର ଭାତହାଣ୍ଡି ହେଉଛି ବରଗଡ଼, ତ ବରଗଡ଼ରେ ଏବେ ଚାଷର ସମୟ ଆପଣ ଜାଣିଛନ୍ତି, ଯେତେବେଳେ ଚାଷୀମାନେ କୃଷି କାର୍ଯ୍ୟକୁ ଯାଉଛନ୍ତି ସେତେବେଳେ ଚିଗର୍ସ କାମୁଡ଼ାର ଶିକାର ହେଉଛନ୍ତି। ସିମ୍ପଟମ୍ କଣ? ଲକ୍ଷଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଲକ୍ଷଣ ଜାଣିଲେ ହିଁ ଆମେ ଚିକିତ୍ସା କରିପାରିବା ବା ଡାକ୍ତରଙ୍କ ପାଖକୁ ଯାଇପାରିବା। ସିମ୍ପଟମ୍ ଫିଭର, ଯେମିତି ଆପଣ କହିଲେ, ଜ୍ୱର ଆସିବ, ଥଣ୍ଡା ଲାଗିବ, ମୁଣ୍ଡ ବିନ୍ଧା ହବ ଏବଂ ଯୋଉ ସ୍ଥାନରେ ଚିଗର୍ସ କାମୁଡ଼ିଥିବ ସେଠାରେ ଘା ପରି ହେଇଯିବ, ଯେମିତି ଆପଣ କହିଲେ କଳା ଦାଗ ହୋଇଯିବ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏକଥା ବି କହୁଛନ୍ତି ପେଟ ବ୍ୟଥା ହୋଇପାରେ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ମଧ୍ୟ ହୋଇପାରେ। ତ ଟ୍ରିଟମେଣ୍ଟ କଣ? ଆର ଟ୍ରିଟମେଣ୍ଟ ଅଛି, ଆକୁ ନେଇ ଆତଙ୍କିତ ହେବାର ନାହିଁ। ଯଦି ଆମେ ଆରମ୍ଭରୁ ଜାଣିପାରିବା ବା ଡାକ୍ତରଙ୍କ ପରାମର୍ଶ କରିବା, ଆର ଚିକିତ୍ସା ମଧ୍ୟ ଅଛି ସ୍ନିଗ୍ଧା। ଆଣ୍ଟିବାୟୋଟିକ ଦ୍ୱାରା ଆର ଚିକିତ୍ସା କରାଯାଇପାରିବ, କିନ୍ତୁ ସମୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଚିଗର୍ସ କାମୁଡ଼ା ଯଦି ଆମେ ଆଶଙ୍କା କରୁଛନ୍ତି ବା ଶରୀରରେ ସେଭଳି କୌଣସି ଚିହ୍ନ ବା ଘା ଦେଖୁଛନ୍ତି, ତୁରନ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ।
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ, ଇଏ ସିମ୍ପଟମ୍ସ ୟାର କଣ କଣ ରହିଛି ଏବଂ ଯାହା ଡାକ୍ତର ମଧ୍ୟ କହିବା କଥା କି ୟାର ସଠିକ ସମୟରେ ଇଏ ଚିଗର୍ସ ଯଦି କୌଣସି ଯୋଉ କୀଟ ରହିଛି, ଯଦି କୌଣସି ଲୋକଙ୍କୁ କାମୁଡୁଛି, ତ ସେ ଲୋକ ଜାଣିପାରିବ କି? କାହିଁକି ନା ଜାଣିପାରିଲା ପାରିବା ପରେ ହିଁ ତାର ଚିକିତ୍ସା ପଦ୍ଧତି ଆପଣେଇବାର ସେ କଥା ଭାବିବ। ତ ତାକୁ ଜଣାପଡ଼ିବ କି ଏ ଚିଗର୍ସ କୀଟ କାମୁଡ଼ିବା ପରେ ଏବଂ ତାପରେ କଣ କଣ ସିମ୍ପଟମ୍ସ ବିଶେଷ କରିକି ସେ ଲୋକ ପାଖରେ ପରିଲକ୍ଷିତ ହୁଏ ପୂଜା, ଯାହାଦ୍ୱାରା ସେ କନଫର୍ମ ହବ କି ଇଏ ସ୍କ୍ରବ ଟାଇଫସର ଲକ୍ଷଣ ହୋଇଥାଇପାରେ? ପ୍ରାଥମିକ ସିମ୍ପଟମ୍ସ କଣ ବିଶେଷ କରିକି?
ଯାହା ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଉଛି, ଇଏ ହେଉଛି ସେଇ କୀଟ ଚିଗର୍ସ, ଯାହାକୁ ଆମେ ଗୋଟେ ଛୋଟ ପୋକ ଭାବେ ଆପଣ ଦେଖୁଛନ୍ତି। ଯେମିତି ଆପଣ କହିଲେ, ଯଦି କୌଣସି ଚାଷୀ ବା ବ୍ୟକ୍ତିଙ୍କୁ ଇଏ କାମୁଡୁଛି, ଯୋଉମାନେ କି ଜଙ୍ଗଲ ବା ଚାଷ ଜମିକୁ କାମ କରିବାକୁ ଯାଉଛନ୍ତି, ତାହେଲେ ଘା ଏକ ପ୍ରକାରର ଚର୍ମରେ ଦେଖାଦେବ, କଳା ଦାଗ ହୋଇପାରେ ଏବଂ ତାପରେ ପରେ ଯଦି ଲକ୍ଷଣ ଦେଖିବା, ଜ୍ୱର ହୋଇପାରେ, ଥଣ୍ଡା ଲାଗିପାରେ, ମୁଣ୍ଡ ବିନ୍ଧା ହୋଇପାରେ, ପେଟ ବ୍ୟଥା ବି ହୋଇପାରେ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ମଧ୍ୟ ଅନୁଭବ ହୋଇପାରେ। ଯଦି ଏଭଳି ଅନୁଭବ କରୁଛନ୍ତି ଏବଂ ଶରୀରରେ ଏମିତି କିଛି ଘା ଦେଖୁଛନ୍ତି, କ୍ଷତ ଚିହ୍ନ ଦେଖୁଛନ୍ତି ବା କଳା ଦାଗ ଦେଖୁଛନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିହାତି ଜରୁରୀ।